ରେଳ ଲାଇନ ନିର୍ମାଣକୁ ବିରୋଧ କରି ପୋଲିସ ଏବଂ ଜନତାଙ୍କ ମଧ୍ୟରେ ହୋଇଥିବା ଖଣ୍ଡଯୁଦ୍ଧରେ ଏବେ ବି ଲାଗି ରହିଛି ଉତ୍ତେଜନା। 36 ଘଣ୍ଟା ପରେ ଶବ ଉଠିଲା, କିନ୍ତୁ ବର୍ତ୍ତମାନ ବି ଆନ୍ଦୋଳନକାରୀଙ୍କ ଆନ୍ଦୋଳନ ଜାରି ରହିଛି। ସେପଟେ ଜିଲ୍ଲା ପ୍ରଶାସନର 20 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ କ୍ଷତିପୂରଣ ଏବଂ ମୃତକଙ୍କ ସ୍ତ୍ରୀକୁ ଚାକିରି ଏବଂ ଦୁଇ ପିଲାଙ୍କ ପାଠ ପଢ଼ା ପ୍ରତିଶ୍ରୁତି ପରେ ଶବ ଉଠିଥିଲା ସତ, କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଏସବୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଲିଖିତ ଆକାରରେ ମିଳିନାହିଁ, ଯଦ୍ୱାରା କି ବର୍ତ୍ତମାନ ମଧ୍ୟ ରାଉରକେଲା ସରକାରୀ ଡାକ୍ତରଖାନାର ଶବଗୃହରେ ମୃତ ଶବ ପଡ଼ି ରହିଛି ଏବଂ ଏପଟେ ମୃତକଙ୍କ ପରିବାର ଲୋକ ଏବଂ ଆନ୍ଦୋଳନକାରୀ ବର୍ତ୍ତମାନ ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଇଏ ହେଉଛି ତାର ସିଧାସଳଖ ଚିତ୍ର, ଇଏ ହେଉଛି ବରକାନୀର ଚିତ୍ର, ଯେଉଁ ଜାଗାରେ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଗୋଟେ ଖଣ୍ଡ ଯୁଦ୍ଧ ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଆନ୍ଦୋଳନ ଜାରି ରହିଛି। ପ୍ରକୃତରେ ଦିଦି, ବର୍ତ୍ତମାନ ବି ଆନ୍ଦୋଳନ ରହିଛି, କାଲି ତ ସବୁ ଉଠିଲା।
ଶବ ଉଠିଛି ଅବଶ୍ୟ, ଶବର ଅବସ୍ଥା ବହୁତ ହି ଖରାପ ଥିଲା। ତ ସେଇଥିପାଇଁ ଆମେ ଚାହୁଁଥିଲୁ ଯଦି ଆମର ଗୋଟେ ଭାଇ ମୃତ୍ୟୁ ଅବସ୍ଥାରେ ଯାଇଛନ୍ତି ତ ତାକୁ ବି ସମ୍ମାନ ଦିଆଯାଉ। ଆଉ ସେଇଥିପାଇଁ ଏଇଠି ତାଙ୍କର କଣ୍ଡିସନ ବହୁତ ଖରାପ ଥିଲା ଆଉ କାଲି ରାତିରେ ତାଙ୍କ ଶବଟାକୁ ଉଠାଯାଇଛି, କିନ୍ତୁ ତାଙ୍କ ପରିବାର ବାଲା ଆଜି ବି ବସିଛନ୍ତି। ଆଉ ଆମେ ଚାହୁଁଛୁ, କାଲି ଏଇଠି ବହୁତ ପ୍ରକାର ପ୍ରତିଶ୍ରୁତି ଦିଆଗଲା, ଯେମିତି ଆପଣ କହିଲେ କି 20 ଲକ୍ଷ ଟଙ୍କା ଦିଆଯିବ ଏବଂ ଦୁଇ ଛୁଆମାନଙ୍କୁ ଦୁଇ ଛୁଆ ପଢ଼ାର ଖର୍ଚ୍ଚ ଦିଆଯିବ ଏବଂ ଚାକିରିର ବ୍ୟବସ୍ଥା କରାଯିବ। ତ ଏଇଠି ଯେତେ କଥା ହେଇଛି, ଆମେ ସବୁ କଥାକୁ ଆମେ ମାନୁଛୁ, କିନ୍ତୁ କଥାର କୌଣସି ପ୍ରମାଣ ନାହିଁ। ଏଇଠି ଯୋଉ 20 ଲକ୍ଷ ଟଙ୍କା ଦେବାର କଥା ହେଲା, ତ 20 ଲକ୍ଷ ଟଙ୍କା ଯଦି ଦେବେ, ତ 20 ଲକ୍ଷ ଟଙ୍କା ଦେବେ କି 2000 ଟଙ୍କା ଦେବେ କି 20,000 ଟଙ୍କା ଦେବେ? ଯଦି ଲିଖିତ ଆକାରରେ ଦିଆ ହେଇଥାନ୍ତା, ତାହେଲେ ଆମେ ବିଶ୍ୱାସ ଗୋଟେ ଚେକ୍ ଦେଇଥାନ୍ତେ, କିମ୍ବା ଯେମିତି ଚାକିରି କଥା କୁହା ହଉଛି, ତ ଚାକିରିର ଯଦି କୌଣସି ସାମାନ୍ୟ ଯଦି ଗୋଟେ ଜଏନିଂ ଲେଟର ମିଳୁଛି, ତାହେଲେ ଆପଣ ଯାଇକି ଜଏନ୍ କରୁଛନ୍ତି। ତ ବର୍ତ୍ତମାନ କୌଣସି ପ୍ରକାର ଲେଟର ଦିଆଯାଇ ନାହିଁ। ତ ଆମେ ତାଙ୍କ ୱାଇଫ ବି କୋଉ କବାଟକୁ ଯାଇକି ସେ ଠକ୍ ଠକ୍ କରିବେ ଆଉ ଚାକିରି କାହା ପାଖରେ ମାଗିବେ? ଯଦି ତାଙ୍କର କୌଣସି ଚାକିରି ପାଇଁ ତାଙ୍କର କୌଣସି ପ୍ରତିଶ୍ରୁତି ଦେଇଛନ୍ତି, ତାହେଲେ ଲିଖିତ ଆକାରରେ କିଛି ବି ଦିଆଯାଇ ନାହିଁ।
ଡେଡ୍ ବଡି ତ ଉଠିଗଲା, ବର୍ତ୍ତମାନ ଆପଣଙ୍କର ଯେନ୍ ଦାବି ଥିଲା, 2006 ଯେନ୍ ଏଗ୍ରିମେଣ୍ଟ ହେଇଥିଲା, ବର୍ତ୍ତମାନ ଆପଣ ଏବେ ଆଉ କାଣା ଦାବି କରିବେ?
ବର୍ତ୍ତମାନ ତ ଆମେ କିଛି ଏମିତି ଆମର ଦାବି ତ ସେମିତି ନାହିଁ। ଯାହା ବି ଆମର 2006ରେ ହେଇଥିଲା, ତାକୁ ତ ଆମର RDC, ଆମର MLA ମାନଙ୍କ, ଦୁଇ ଜଣଙ୍କ MLA ମାନଙ୍କ ପାଖରେ କହିଦେଇଛନ୍ତି କି ଆମେ ତା ବିଷୟରେ ଗୋଟେ ମାସ ଭିତରେ ଆମେ ତାର କାରବାଇ କରିବୁ ବୋଲି କହିଛନ୍ତି। ଆଉ ଆମର ଯେଉଁ ଏବେ ଯେଉଁ ଆମର ଭଉଣୀ ଅଛନ୍ତି, ଯେଉଁ କ୍ଷତିପୂରଣ ଆମେ ଦାବି ରଖିଛୁ, ସେଇଟା ଏବେ ଯାଏ ଦିଆ ହେଇନି। ଖାଲି ସେମାନେ କହିକି ଯାଇଛନ୍ତି କି ଆମେ ଦେବା ବୋଲି, ତ ଲିଖିତ ଆକାରରେ ବି ଆମକୁ କିଛି ଦିଆ ହେଇନି କି ଏବେ ଯାଏ ଟୋଟାଲି କିଛି ଦିଆ ହେଇନି।
ସେ ମୃତକଙ୍କ ସ୍ତ୍ରୀ ରହିଛନ୍ତି। ପ୍ରକୃତରେ କାଲି କାଣା କଥା ହେଲେ, କାଣା କାଣା କହିଲେ, ଏବେ କାଣା ଚାହୁଁଛ ତୁମେ? କାଲି କାଣା କହିଲେ, ଏବେ କାଣା ଚାହୁଁଛ?
नहीं, कोनो नहीं दे है लिखित चक्कर में भी। खाली कहला कि सब कुछ देबै कह के। जब तक मोर आदमी का लिखित कागज नहीं देबै, तब तक मैं लाश के नहीं तोपो। भले मोर छुआ पुता मैं के कहाँ जामू, का करमू?
ବର୍ତ୍ତମାନ ଆନ୍ଦୋଳନ ଜାରି ରହିବ?
ନିହାତି ଆନ୍ଦୋଳନ ତ ଜାରି ରହିବ, ଯେହେତୁ କାଲି ଯୋଉ ଭଳିଆ ଶବଟାକୁ ନେଇକିରି ଯାଇଛନ୍ତି, ଏବେ ପର୍ଯ୍ୟନ୍ତ କୌଣସି ଲିଖିତ ତାଙ୍କୁ ମିଳିନାହିଁ। ଆଉ ବିନା ଲିଖିତରେ ଆମେ କାହାକୁ ଫାଇଟ୍ କରିବା? ଆପଣ ଜାଣୁଛନ୍ତି, 2006ରେ ଯୋଉ ଡିସ୍କସନ୍ ହେଇଥିଲା କି ଯାହା ଆମ ପାଖରେ ଗୋଟେ ଲେଟର ଥିଲା, ସେଇ ଲେଟର ଦ୍ୱାରା ଆଜି ଆମେ ଫାଇଟ୍ କରୁଛୁ ଗଭର୍ଣ୍ଣମେଣ୍ଟକୁ। ସେଇ ଲିଖିତ ଦ୍ୱାରା ତ ଆମେ ଫାଇଟ୍ କରିକି ଆମ ହକ୍ଟା ଆମକୁ ମିଳିପାରୁନି। କିନ୍ତୁ ଏଇ ଯୋଉ ଆଶ୍ୱାସନା ଦେଇଛନ୍ତି କି ଆମେ ମାନେ 48 ଆୱାର୍ସ ଭିତରେ ଆମେ ଆପଣଙ୍କୁ ସବୁ କିଛି ଦେବା, ସେଇଟା କିଛି ମାଇନେ ରଖୁଛି? କିଛି ନାହିଁ। ଦେଖନ୍ତୁ, ଆଉ ଜଣେ ଭାଇ ମଧ୍ୟ ଏବେ ହସ୍ପିଟାଲରେ ବହୁତ ମାନେ ତାଙ୍କର ସ୍ଥିତି ଖରାପ ଅଛି। ଜଣେ ଭାଇ ମୃତ୍ୟୁ ହେଇଯାଇଛନ୍ତି, ଆଉ ଗୋଟେ ଭାଇ ଏଇଭଳିଆ ସ୍ଥିତି ଖରାପ ଅଛି କି ତାର ଜୀବନଟା ସେ କିଛି କରିପାରିବନି। ତାଙ୍କର ବି ଗୋଟେ ଆମର ଡିମାଣ୍ଡ ରହିଛି। ଯେତେ ପର୍ଯ୍ୟନ୍ତ ସେଇ ସବୁ ଫୁଲଫିଲ୍ ନ ହେବ, ବଡିଟା ଏଇଠୁ ଯାଇଛି ବୋଧ ହସ୍ପିଟାଲ, କିନ୍ତୁ ସେଇଠୁ ଆମେ ଆଉ ବାହାର କରିପାରିବୁନୁ। ସରକାର ଏଇଟାକୁ ଫୁଲଫିଲ୍ କରନ୍ତୁ, ତାହେଲେ ହିଁ ଆମେ ଏଇ ଧାରଣାରୁ ଆମେ ବାହାରିବୁ।
ଯେଉଁଭଳି ଭାବରେ ପ୍ରତିଶ୍ରୁତି ମିଳିଛି, ତାକୁ ଲିଖିତ ଆକାରରେ ଦିଆଯାଉ, ତାପରେ ହିଁ ଏଇ ଆନ୍ଦୋଳନ ହଟିବ ବୋଲି ଏମାନେ ସିଧାସଳଖ ଚେତାବନୀ ଦେଇଛନ୍ତି। ବରକାନୀରୁ କ୍ୟାମେରା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।